ଜେନେରାଲି କ'ଣ ହୁଏ, ଫିଲ୍ମଟି ଗୀତ ଗୁଡାକ ସବୁ ଆଗ ବନା ହୁଏ, ତାପରେ ସେଇଟା ପିକ୍ଚରାଇଜ କରା ହୁଏ। କିନ୍ତୁ ଆମେ ଏଇଠି ଗୋଟେ ଓଲଟା ପ୍ରୋସେସରେ ଗଲୁ କି ଆଗ ସେମାନେ ଗୀତ ସୁଟ୍ ହେଇଯାଇଥିଲା, ତାପରେ ଆମେ ଗୀତକୁ ଦେଖିକି ବିଜିଏମ୍ ଭଳିଆ ମାନେ ଗୀତଟିକୁ ସବୁ ବନେଇଛୁ। ଆମର ଏଣ୍ଟାୟାର ଟିମ୍ ଏଠି ଅଛନ୍ତି, ସୋମେଶ ଭାଇ, ଏଠି ଅଭିଷେକ, ଏଠି ସମ୍ବିତ, ମାନେ ସମସ୍ତେ ଆମେ ମିଶିକି ଆମେ ସମସ୍ତେ କରିଛୁ କାମ। ପାଖାପାଖି 2 ବର୍ଷ ହେଲାଣି ଆମେ ଏଇ ମୁଭି ରେ ମାନେ କାମ କରୁଛୁ, ବଟ୍ ଫାଇନାଲି ରିଲିଜ ହେଲା।
Sorry to jump. This man is magic. This man is magic.
Team effort. Thank you.
ଏଇଥିରେ ଅଲଗା ମାନେ କିଛି ଲାଗିଲାନି କି ବହୁତ ଅଧିକ ଏଫର୍ଟ ଦେବାକୁ ପଡ଼ିଲା। ସେମାନେ ଆକ୍ଟିଂରେ ଏତେ ସୁନ୍ଦର ଭାବରେ ମାନେ କରିଦେଇଥିଲେ କି ମାନେ ଏତେ ଲାଗିଲାନି କି ବହୁତ ଏଫର୍ଟ ଦେବାକୁ ପଡୁଛି। ବହୁତ ହି ଫ୍ଲଲେସଲି ହେଇଗଲା କାମ। ଆଉ ସମସ୍ତେ ଯେତିକି ମ୍ୟୁଜିସିଆନ କାମ କରୁଛନ୍ତି, ବେଷ୍ଟ ମ୍ୟୁଜିସିଆନ ସବୁ ଓଡ଼ିଶାର କାମ କରୁଛନ୍ତି ଆଉ ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି। ସେଇଥିପାଇଁ ସେତିକି ଇମୋସନ ଫୁଟିକି ଆସୁଛି, ସେତିକି କ୍ୱାଲିଟି ଶୁଭୁଛି। ତ ଖୁସି ଅଛୁ ଆମେ ଯେ ଆଜି ଫିଲ୍ମଟା ଯାଉ ରିଲିଜ ହେଲା ଆଉ ଆଶା କରୁଛୁ ସମସ୍ତେ ଆସିକି ଦେଖିବେ।
ଯେତେବେଳେ ଆମକୁ ର ଫୁଟେଜ ମିଳିଥିଲା, ସେତେବେଳକୁ ଆମକୁ ମାନେ ସେତିକି ପରିଶ୍ରମ କରିବା ପଡିଲା, କାହିଁକିନା ପରଫର୍ମାନ୍ସ ଏତେ ବଢିଆ ଥିଲା। ତ ଆମେ ଦେଖିକି ସେଇ ତାଙ୍କ ପରଫର୍ମାନ୍ସ ଅନୁସାରେ ହିଁ ଆମେ ସ୍କୋର କରିଥିଲୁ, ତ ସେଇଟା ବହୁତ ଇଜି ଥିଲା।
ସେମିତି ଏକ୍ଜାକ୍ଟଲି କୋଉ ଗୀତଟା ପର୍ଟିକୁଲାର କହିହେବନି, କିନ୍ତୁ ବହୁତ ଖୁସି ଲାଗିଲା କି ବହୁତ ଦିନ ପରେ କିଛି ଗୋଟେ ଆଠଟା ଗୀତ ଏଇ ଫିଲ୍ମରେ, ଆଉ ଆଠଟା ଯାକ ସବୁ ଡିଫରେଣ୍ଟ ଜନର। କୋଉ ଗୋଟେ ବି ଗୀତ କୋଉ କାହା ସହିତ ମିଶୁନି। ସବୁ ଗୀତର ଆରେଞ୍ଜମେଣ୍ଟସ୍ ଅଲଗା। ଆପଣ ଆଠଟା ଯାକ ଗୀତ ଗାଡ଼ିରେ ଲଗେଇକି କୁଆଡ଼େ ଗୋଟେ ଲଙ୍ଗ ଜର୍ଣ୍ଣିରେ ଯାଇପାରିବେ ୱିଦାଉଟ୍ ସ୍କିପିଂ ଏନି ସଙ୍ଗ। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ଆଶା କରୁଛି କି ଲୋକ ଏଇ ଯୋଉ ନୂତନତ୍ୱ, ଏ ଫ୍ରେଶନେସ୍ ଯୋଉ ମ୍ୟୁଜିକରେ ଆଉ ଫିଲ୍ମ ମେକିଂରେ ଲୋକ ଆକ୍ସେପ୍ଟ କରିବେ, କାହିଁକିନା ଯୋଉ ଷ୍ଟେରିଓଟାଇପ୍ ଫିଲ୍ମ ମେକିଂ ଚାଲିଥିଲା, ଯୋଉ ଷ୍ଟେରିଓଟାଇପ୍ ଗୀତ ବନା ହଉଥିଲା, ଏବେ କିଛିଟା ଆମେ ଚେଷ୍ଟା କରୁଛୁ କି କିଛିଟା ଅଲଗା ଭିନ୍ନ ଧରଣର ସ୍ୱାଦ ଲୋକଙ୍କୁ ଦେବା ପାଇଁ। ତ ଆଶା କରୁଛୁ କି ଲୋକଙ୍କୁ ସେଇଟା ଭଲ ଲାଗିବ।
ପ୍ରଥମତଃ ମାନେ ମୁଭି ରେ ଗୋଟେ ଆମେ ପାର୍ଟ ହେଇପାରୁଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଡିରେକ୍ଟରଙ୍କୁ, ବିଶ୍ୱ ଭାଇ, ଚନ୍ଦ୍ର ଭାଇ ପ୍ରଡ୍ୟୁସର, ଆଉ ଏଣ୍ଟାୟାର ଫିଲ୍ମରେ ଯୋଉମାନେ ବି ଅଛନ୍ତି ସମସ୍ତେ ବହୁତ ଭଲ କରିଛନ୍ତି। ଏ ମୁଭିର ଗୋଟେ ଆମେ ପାର୍ଟ ହେଇପାରୁଛୁ, ସେଇଥିପାଇଁ ବହୁତ ଖୁସିର କଥା। ପାଖାପାଖି 2 ବର୍ଷ ହେଲାଣି ଆମେ ଏଇ ମୁଭି ରେ ମାନେ କାମ କରୁଛୁ, ବଟ୍ ଫାଇନାଲି ରିଲିଜ ହେଲା।
Sorry to jump. This man is magic. This man is magic.
Team effort. Thank you. ତ ମାନେ ବହୁତ ବହୁତ ଖୁସି ଆମେ କି ଫିଲ୍ମଟା ଏତେ ବଢିଆ ବାହାରିଛି ଆଉ ସମସ୍ତେ ଏନ୍ଜୟ କରୁଛନ୍ତି। ମାନେ ଜେନେରାଲି କ'ଣ ହୁଏ, ଫିଲ୍ମଟି ଗୀତ ଗୁଡାକ ସବୁ ଆଗ ବନା ହୁଏ, ତାପରେ ସେଇଟା ପିକ୍ଚରାଇଜ କରା ହୁଏ। କିନ୍ତୁ ଆମେ ଏଇଠି ଗୋଟେ ଓଲଟା ପ୍ରୋସେସରେ ଗଲୁ କି ଆଗ ସେମାନେ ଗୀତ ସୁଟ୍ ହେଇଯାଇଥିଲା, ତାପରେ ଆମେ ଗୀତକୁ ଦେଖିକି ବିଜିଏମ୍ ଭଳିଆ ମାନେ ଗୀତଟିକୁ ସବୁ ବନେଇଛୁ। ଆମର ଏଣ୍ଟାୟାର ଟିମ୍ ଏଠି ଅଛନ୍ତି, ସୋମେଶ ଭାଇ, ଏଠି ଅଭିଷେକ, ଏଠି ସମ୍ବିତ, ମାନେ ସମସ୍ତେ ଆମେ ମିଶିକି ଆମେ ସମସ୍ତେ କରିଛୁ କାମ। ଆଉ ଅଭିଷେକ ଯିଏ ଆମର ପ୍ରୋଗ୍ରାମର ଆଉ ଆମର ବିଜିଏମ୍ କରିଛନ୍ତି, ସୋମେଶ ଭାଇ ମିକ୍ସ କରିଛନ୍ତି ଫିଲ୍ମର ସବୁ ଗୀତ, ଆଉ ସମ୍ବିତ ଯିଏ ସିଏ ଆମର ରେକର୍ଡିଂ କରିଛନ୍ତି ସବୁ ଗୀତର। ତ ବହୁତ ବହୁତ ଧନ୍ୟବାଦ ଦେବି ଏଣ୍ଟାୟାର ଟିମ୍କୁ। ଆଉ ମୁଁ ଏକଲା କିଛି କରିନି, ମୋର ସବୁ ଲିରିସିଷ୍ଟ ମାନଙ୍କୁ ଧନ୍ୟବାଦ ଦେବି ଯୋଉମାନେ ବି ଲେଖିଛନ୍ତି, ଜେପି ଭାଇ, ସୁମିତ ଭାଇ, ସ୍ଥିତ ଭାଇ, ଆଉ କିଏ, ସୁପ୍ରଭା, ଆଉ ମୋର ସବୁ ସିଙ୍ଗର୍ସ ମାନଙ୍କୁ ଧନ୍ୟବାଦ ଦେବି ଯୋଉମାନଙ୍କର ମୁଁ ନାଁ ନେଇପାରୁନି, ବଟ୍ ସମସ୍ତଙ୍କୁ ଧନ୍ୟବାଦ ଦେବି ଯୋଉମାନେ ବି। ଏଇଟା ଗୋଟେ ଟିମ୍ ଏଫର୍ଟ। ଆଉ ବାକି ଲୋକଙ୍କ ଉପରେ ରହିଲା କ'ଣ କହିବେ। ଆଉ ବିଜିଏମ୍ ରେ ଇଏ ଅଛନ୍ତି, କିଛି କହିବେ।
ଭାଇ, କଣ କହିବେ, ଯୋଉ ବିଜିଏମ୍ ର ଦାୟିତ୍ୱ ଆପଣଙ୍କୁ ଦିଆଯାଇଥିଲା, କେତେ କଷ୍ଟ ଥିଲା ବିଜିଏମ୍ କୁ ସଜାଡ଼ିବା?
ଏଇଥିରେ ଅଲଗା ମାନେ କିଛି ଲାଗିଲାନି କି ବହୁତ ଅଧିକ ଏଫର୍ଟ ଦେବାକୁ ପଡ଼ିଲା। ସେମାନେ ଆକ୍ଟିଂରେ ଏତେ ସୁନ୍ଦର ଭାବରେ ମାନେ କରିଦେଇଥିଲେ କି ମାନେ ଏତେ ଲାଗିଲାନି କି ବହୁତ ଏଫର୍ଟ ଦେବାକୁ ପଡୁଛି। ବହୁତ ହି ଫ୍ଲଲେସଲି ହେଇଗଲା କାମ। ଆଉ ସମସ୍ତେ ଯେତିକି ମ୍ୟୁଜିସିଆନ କାମ କରୁଛନ୍ତି, ବେଷ୍ଟ ମ୍ୟୁଜିସିଆନ ସବୁ ଓଡ଼ିଶାର କାମ କରୁଛନ୍ତି ଆଉ ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି। ସେଇଥିପାଇଁ ସେତିକି ଇମୋସନ ଫୁଟିକି ଆସୁଛି, ସେତିକି କ୍ୱାଲିଟି ଶୁଭୁଛି। ତ ଖୁସି ଅଛୁ ଆମେ ଯେ ଆଜି ଫିଲ୍ମଟା ଯାଉ ରିଲିଜ ହେଲା ଆଉ ଆଶା କରୁଛୁ ସମସ୍ତେ ଆସିକି ଦେଖିବେ।
ଯେତେବେଳେ ଆମକୁ ର ଫୁଟେଜ ମିଳିଥିଲା, ସେତେବେଳକୁ ଆମକୁ ମାନେ ସେତିକି ପରିଶ୍ରମ କରିବା ପଡ଼ିଲା, କାହିଁକିନା ପରଫର୍ମାନ୍ସ ଏତେ ବଢିଆ ଥିଲା। ତ ଆମେ ଦେଖିକି ସେଇ ତାଙ୍କ ପରଫର୍ମାନ୍ସ ଅନୁସାରେ ହିଁ ଆମେ ସ୍କୋର କରିଥିଲୁ, ତ ସେଇଟା ବହୁତ ଇଜି ଥିଲା। Credits to the director and producer.
ଭାଇ, କଣ କହିବେ, ଯୋଉ ରେକର୍ଡିଂ ର ଦାୟିତ୍ୱ ଆପଣ ନେଇଥିଲେ, ସମ୍ପୂର୍ଣ୍ଣ ଗୀତ ଭିତରେ ଆପଣଙ୍କ ଫେଭରେଟ ଗୀତ କଣ ରହିବ, ଯୋଉଟା ମ୍ୟୁଜିକ ଆପଣ ସଜାଡ଼ିଲେ?
ପ୍ରଥମତଃ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ସମସ୍ତେ ଏଠିକି ଆସିଛନ୍ତି। ମୁଁ ତ ମାନେ ସବୁବେଳେ ଏକ୍ସାଇଟେଡ୍ ମୋର ମାନେ ମୁଁ ଏକ୍ସାଇଟମେଣ୍ଟ ସବୁବେଳେ ଥାଏ। ଆଉ ଗୌରବ ଭାଇଙ୍କ ଗୀତ ଯେତେବେଳେ ବି ଡବିଂ ହୁଏ ଆମ ଷ୍ଟୁଡ଼ିଓରେ, ସୋ ଅଲମୋଷ୍ଟ ସବୁ ଗୀତ ହିଁ ମୁଁ ଡବ୍ କରିଛି ଏଠି। ସୋ ସେଇ ଏକ୍ସାଇଟମେଣ୍ଟ ସବୁବେଳେ ଥିଲା, ଥିବ ଆଉ ଆଗକୁ ବି ସବୁବେଳେ ରହିବ ତାଙ୍କ ଯେତିକି ଗୀତ।
ଭାଇ, କ'ଣ କହିବେ, ଆପଣଙ୍କୁ କୋଉ ଦାୟିତ୍ୱ ଦିଆଯାଇଛି ମୁଭିରେ?
ମୋ ଫିଲ୍ମରେ ସବୁ ଗୀତ ଗୁଡ଼ିକ ମିକ୍ସ କରିଛି ଆଉ ମୋ ଷ୍ଟୁଡ଼ିଓରେ ସବୁ କାମ ହେଇଛି।
ମିକ୍ସିଂର କୋଉ ଗୀତଟି ଆପଣଙ୍କ ଫେଭରେଟ୍ ରହିଛି?
ସେମିତି ଏକ୍ଜାକ୍ଟଲି କୋଉ ଗୀତଟା ପର୍ଟିକୁଲାର କହିହେବନି, କିନ୍ତୁ ବହୁତ ଖୁସି ଲାଗିଲା କି ବହୁତ ଦିନ ପରେ କିଛି ଗୋଟେ ଆଠଟା ଗୀତ ଏଇ ଫିଲ୍ମରେ, ଆଉ ଆଠଟା ଯାକ ସବୁ ଡିଫରେଣ୍ଟ ଜନର, କୋଉ ଗୋଟେ ବି ଗୀତ କୋଉ କାହା ସହିତ ମିଶୁନି। ସବୁ ଗୀତର ଆରେଞ୍ଜମେଣ୍ଟସ୍ ଅଲଗା। ଆପଣ ଆଠଟା ଯାକ ଗୀତ ଗାଡ଼ିରେ ଲଗେଇକି କୁଆଡ଼େ ଗୋଟେ ଲଙ୍ଗ ଜର୍ଣ୍ଣିରେ ଯାଇପାରିବେ ୱିଦାଉଟ୍ ସ୍କିପିଂ ଏନି ସଙ୍ଗ। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ଆଶା କରୁଛି କି ଲୋକ ଏଇ ଯୋଉ ନୂତନତ୍ୱ, ଏ ଫ୍ରେଶନେସ୍ ଯୋଉ ମ୍ୟୁଜିକରେ ଆଉ ଫିଲ୍ମ ମେକିଂରେ ଲୋକ ଆକ୍ସେପ୍ଟ କରିବେ, କାହିଁକିନା ଯୋଉ ଷ୍ଟେରିଓଟାଇପ୍ ଫିଲ୍ମ ମେକିଂ ଚାଲିଥିଲା, ଯୋଉ ଷ୍ଟେରିଓଟାଇପ୍ ଗୀତ ବନା ହଉଥିଲା, ଏବେ କିଛିଟା ଆମେ ଚେଷ୍ଟା କରୁଛୁ କି କିଛିଟା ଅଲଗା ଭିନ୍ନ ଧରଣର ସ୍ୱାଦ ଲୋକଙ୍କୁ ଦେବା ପାଇଁ। ତ ଆଶା କରୁଛୁ କି ଲୋକଙ୍କୁ ସେଇଟା ଭଲ ଲାଗିବ ଆଣ୍ଡ ସମସ୍ତେ କମେଣ୍ଟ କରନ୍ତୁ, ଦେଖନ୍ତୁ ୟୁଟ୍ୟୁବରେ ଆଣ୍ଡ ପ୍ଲିଜ୍ ଫିଲ୍ମ ହଲ୍କୁ ଆସିକି ଦେଖନ୍ତୁ।
କ'ଣ କହିବେ, ଯୋଉମାନେ ମୁଭି ଦେଖି ନାହାନ୍ତି ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ? ଯୋଉ ଭ୍ୟାଲେଣ୍ଟାଇନ୍ ୱିକ୍ ରହିଛି, ସେମାନେ ଆସିଲେ ସେମାନଙ୍କର ପଇସା ବସୁଲ ହବ ତ ମୁଭି?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ପଇସା ବସୁଲ କ'ଣ କହିବି, ମାନେ ଫିଲ୍ମଟା ଏମିତି ଗୋଟେ ଫିଲ୍ମ ଯୋଉଟାକି ଆପଣ ପୁରା 2.5 ଘଣ୍ଟା ୱିଦାଉଟ୍ ଏନି ଗ୍ୟାପ୍ ଆପଣ ଦେଖିପାରିବେ। ଆପଣ କୋଉ ମୋମେଣ୍ଟରେ ଫିଲ୍ କରିବେନି ଯେ ଆମେ ଆଉଟ୍ ଅଫ୍ ମୁଡ୍ ପଳେଇଲୁ। ଆଉ ଏତେ ସୁନ୍ଦର ଫିଲ୍ମ ମେକିଂ ହେଇଛି। ତ ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଦେବି, ବିଶ୍ୱ ଭାଇ, ଚନ୍ଦ୍ର ଭାଇ ଆଣ୍ଡ ପୁରା ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ ବହୁତ ପରିଶ୍ରମ କରିଛନ୍ତି। ବହୁତ ମାନେ ଆମେ ଯାହା ବି ଅଡ଼ିଓ ଡିପାର୍ଟମେଣ୍ଟ ହିସାବରେ ଆମେ ଯାହା ବି ରିକ୍ୱାରମେଣ୍ଟ ଦେଇଛୁ କି ଭାଇ ଏତିକି ଟଙ୍କା ଖର୍ଚ୍ଚ ହେବ, ଏକ୍ସଟ୍ରା ଏତିକି ଟଙ୍କା ଖର୍ଚ୍ଚ ହେବ, ସବୁ ଜିନିଷ ଆମକୁ ମୁହଁ ମାଗି କିମତ ଦିଆହେଇଛି। ତ ସେଇଟାକୁ ସ୍କ୍ରିନ୍ରେ ଲୋକ ଦେଖନ୍ତୁ। ଆଉ ଟେକ୍ନିକାଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ରିଚ୍ ମ୍ୟୁଜିକାଲି, ସାଉଣ୍ଡରେ, ଫିଲ୍ମ ମେକିଂରେ, ଏଡିଟିଂରେ, ଡିଆଇରେ, ସବୁ ଜିନିଷ ଆପଣ ଲୋକମାନେ ଏଥିରେ ଦେଖିପାରିବେ। Thank you.